ବାଘଦରୀ ଏଇ ପାଖରେ ଅଛି। ଆସ, ଶୀଘ୍ର ଯିବା ଚାଲ। ଏଇଟା ଆମର ଆଗରୁ ବାଘ ରହୁଥିଲେ।
ବାଘ ରହୁଥିଲେ, ଏବେ ବି ଗୋଟେ ବାଘ ଅଛି। ବନ ବିଭାଗ ତରଫରୁ ସୂଚନା ମିଳିଛି ଆମକୁ ବାଘଦରୀରେ।
ଆରେ ଭାଇ, ମତେ ଡର ଲାଗୁଛି, ସେମିତି କୁହ।
ଭାଇ, ଦେଖିକି ଚାଲ, କିଛି ନାହିଁ। ସନ୍ତୁ ଭାଇ କି ସନ୍ତୁ ନିଜେ ତାକୁ ଡାକିଦେବା।
ଚପଲ ଖୋଲିକି ରେ।
ଚପଲ ଖୋଲିକି କିଛି ଦରକାର ନାହିଁ।
ଏଠି ଲେଖା ହେଇଛି ଚପଲ ପିନ୍ଧି ଭିତର।
ଚପଲ ପିନ୍ଧି ଭିତରକୁ ନିଷେଧ, ମାନେ ବାଘଧରି ଭିତରକୁ ନିଷେଧ, କାରଣ କାଳେ ଗୋଡ଼ ଫୋଡ଼ ସ୍ଲିପ୍ ହେଇଯିବ। ଏଇଠି ବର୍ତ୍ତମାନ ଚପଲ ଗୁଡ଼ା ଖୋଲିଦେବା।
ଦେଖିକି ଆସ, ପଡ଼ିଯିବ ତଳେ। ପଡ଼ିଗଲେ ଆଉ କେହି ନଥିବେ।
କେହି ନଥିବେ ରଖିବା ପାଇଁ, କିନ୍ତୁ ମୁଁ ଥିବି ତଳ ଆଡ଼େ, ଯେହେତୁ ମୁଁ ଅଛି କ୍ୟାଚ୍ ଧରି ପକେଇବି ଆଉ। ଇସ୍, ଶୁଣ, ଶୁଣ, ଶୁଣ।
10ଟା ମୁଣ୍ଡ ତାର।
ଜମା ବି ଭୁଲିବେନି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ।
ଏଠି ଆଗରୁ ବାବା ରହୁଥିଲେ।
ଦେଖେଇ ଦିଅ ସେ।
ଇନଫର୍ମେସନ ଟିକେ ଦିଅନ୍ତୁ।
ସେ କୁଳିଟା ଦେଖେଇ ଦିଅ, ଏଇଠି ବାବା ରହୁଥିଲେ।
ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଆମେ ତ କହିପାରିବୁନି।
ଆଉ ତ ସାପ 100ଟା।
ସାଧନା କରୁଥିଲେ ଏଇଠି।
100ଟା ସାପ ଥିବେ।
ଭାରି କଷ୍ଟରେ, ଦେଖିକି ଆସନ୍ତୁ।
ଭାଇ, ମୁଁ ଯିବିନି। ଯ ଯ ଯ କିଏ।
ମୁଁ ପଳେଇ ଯାଉଛି ଆଗ।
ଯାଅ। ଓ କ୍ୟାମେରାମ୍ୟାନ ତ ଯିବାକୁ ବାଧ୍ୟ। ଓ।
ଦେଖନ୍ତୁ, ୟା ଭିତରେ ବାଘ ରହୁଥିଲେ।
ଏ ଭାଇ, ହଉଛି ବାଘ।
ଜୁମ୍ କରିକି ଦେଖନ୍ତୁ ଟିକେ ଭିତରକୁ, ଟିକେ ଲାଇଟ୍।
ଲାଇଟ୍ ମ୍ୟାନ୍।
ଅଧା ବାଟ ପଳେଇବା ଚାଲ।
ମୁଁ ଯିବିନି, ତମେ ତମର ଧରିକି ଯାଅ।
ବାଘଟାକୁ ଧରିକିନା ଆଇବା।
ହଡ ବହୁତ ଭିତରେ ଗୋଟେ ରାସ୍ତା ଅଛି, ଏଇଟା ପଇବ ଅନୁଗୁଳ ପାଖାପାଖି ବାହାରିବ, ହେଲେ ନିଶ୍ୱାସ ନେଇପାରିବନି। ଯୋଉଟା ଡିସ୍କଭରରେ ଦେଖାଉଥିଲା।
ଦାଦା ଭିତରେ ଘର ପୁରା ବନେଇଛି ଟିକେ ଆଉ।
ହଁ, ବେଡ଼େ ପୂଜା କରନ୍ତି ଭିତରେ। ଓହୋ, କି କଷ୍ଟ।
ଭିତରକୁ କିଛି ଦେଖାଯାଉନି ଆଉ।
ଭାଇ ଜହନ ଏଇଠି ଗୋଟେ ତଳଟା କୂଅଟା ଭଳିଆ ଗାତଟା।
ଖାଲି ଅନ୍ଧାର।
ଗଲେ ଏଇଟା ପଡିବ, ଏଇଟା ସ୍ଲିପ୍ ହେଇଯାଉଛି ଏଠି ଗୋଡ଼। ନିଅ ନିଅ, କ୍ୟାମେରା ନିଅ, ଆଉ ଟିକେ ଦେଖେଇ ଦିଅ।
ଦର୍ଶକ ବନ୍ଧୁ ମାନଙ୍କୁ ଆମେ ଟିକେ ଭିଜୁଆଲ ଭିତରେ ଦେବାକୁ ଚାହୁଁଛୁ, ରିସ୍କ ନେଇକି।
ରିସ୍କ ନେଇକି ଦେଖେଇ ଦିଅ। ଭିତରେ ଟିକେ ବୁଲି ବୁଲାକି ଆସ।
ଆଉ ଟିକେ ଭିତରକୁ ଚାଲ। ଏଇଠିକି ଚାଲ। ଏ ମୁଣ୍ଡ ଟିକେ।
ପଥର ମାରିବ ଗୋଡ଼ରେ। ଏଟା ଖାଲତାଇକିରା ଏଇଟା ଦେଇର ଦୌଡ଼ି ଟାଣିଥିବ ଇଆଡ଼କୁ।
ଦେଖିପାରୁଥିବେ, ଆହୁରି ଭିତରକୁ ଭିତରକୁ ଅଛି ଆମର। ତ ଭିତରକୁ ଯିବାକୁ ଆହୁରି ଭୟ ଲାଗୁଛି।
ଏତିକି ଆମେ ରିସ୍କ ନେବୁ ଆପଣଙ୍କ ପାଇଁ।
ରିସ୍କ ଯଦି ବାଘ ବାହାରି ପଡ଼ିଲେ ସଫା ହେଇଯିବ ସବୁ।
ଆଉ ଭିତରକୁ ଗଲେ ବାହାରି ପାରିବେନି, ସମୟ ବହୁତ କମ ଆମ ପାଖରେ।
ନିଶ୍ୱାସ ନେଇ ହଉନି କହିଦିଅ।
ଚାଲନ୍ତୁ, ନିଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି।
ପଳେଇବା ପଳେଇବା ପଳେଇବା।
ଏ ବାହାରିଲା ବେଳକୁ ଏପଟ କରିବି। ଯାଅ, ପଶିଯାଅ।
ନିଶ୍ୱାସ ନେବାକୁ ଭାରି କଷ୍ଟ ହଉଛି।
ବାହାରି ଆସ, ଜଲ୍ଦି ଜଲ୍ଦି ବାହାରି ଆସ, ଜଲ୍ଦି ବାହାରି ଆସ।
ଦେଖିପାରିଲେ ବନ୍ଧୁମାନେ।
ହଉ, ତମର ଫ୍ଲାସ୍ ଲାଇଟ୍ ଟିକେ ବନ୍ଦ କରିଦିଅ। ବର୍ତ୍ତମାନ ଆମେ ତଳକୁ ଯିବା। ଯାଅ ଯାଅ, ଭାରି କଷ୍ଟ।
ତଳକୁ ଟିକେ ଭିଜୁଆଲ ଦିଅନ୍ତୁ।
ନିଶ୍ୱାସ ଟିକେ ନେବାରେ କଷ୍ଟ ହଉଥିଲା। ଏ ସବୁ ଦକ୍ଷିଣା ପଡ଼ିଛି। ଆଉ ଉପରକୁ ଟିକେ ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କିଭଳି ଭାବେ ବଢ଼ିଆ ଲାଗୁଛି, ଦେଖିଲେ ଡର ବି ଲାଗୁଛି। ଆଉ ଏଟା ସବୁ ନାଁ ଗୁଡ଼ାକ ଲେଖିଦେଇଛନ୍ତି। ଆଉ ରିଲ୍ସ କରିବେ ବୋଲି ଟିକେ ବ୍ୟସ୍ତ, ୟୁଟ୍ୟୁବ୍ ସର୍ଟସ୍। ସାଙ୍ଗମାନେ, ଆମମାନଙ୍କ ଚ୍ୟାନେଲ୍, ସରି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏତେ କଷ୍ଟ କରି ଆମେମାନେ ତୁମକୁ ଏସବୁ ଦେଖେଇଲୁ, ରିସ୍କ ନେଇକି ବହୁତ ଗୁମ୍ଫା ଭିତରକୁ ଗଲୁ, ତ ଆପଣ ଗୋଟିଏ ମାଗଣାରେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କର ଭଲ ପାଇବା ମିଳିଲେ ନିଶ୍ଚିନ୍ତ ୟାର ଆଉ ଗୋଟିଏ ଭାଗ ଦେଖେଇବୁ। ଏତିକିରେ ସରିନାହିଁ ବାୟାଣୀ ପୀଢ଼ ପାତ୍ର।
କମେଣ୍ଟ କଲେ ଆର ଆମେ ପାର୍ଟ 2 ଦେଖେଇବୁ। ଏଇଟା ମାତ୍ର ଗୋଟିଏ ଦୁଇଟା ସରିଛି।
ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି।
ଏଇଠି।
ବୁଲି ବୁଲି ଯାଇଛୁ।
ବହୁତ ସହଜରେ ଟିକେ ପଳେଇ ଆସିଥିଲୁ, ଆଉ ଗଲାବେଳେ ଭାରି କଷ୍ଟ। ପରିଶ୍ରମ ପ୍ରବଳ କରିବାକୁ ପଡ଼ିବ। ପ୍ରେସର ଲଗାଅ। 66ଟି ପାହାଚ ଚଢ଼ି ସାରିଲୁଣି। ଆଉ କେତେଟା ଅଛି ରେ? କେତେ? 66 ହେଲା, ଆଉ 56ଟା। ହଁ, ରେଷ୍ଟ ନେଇଯିବା ଟିକେ। ଆଉ ଓହୋ, ଥକିଗଲେ ମାଲିକେ। ତିତସ ବି ଥକିନି, ଆମେ ବି ଥକିଗଲେ, ଆମେ ବି ଟିକେ ବସି ପଡ଼ିବା ଆଉ।
ପାଣି ବୋତଲ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ସ୍ପ୍ରାଇଟ୍ଟା ଖୋଲି ପିଇ ଦଉନା।
ନା, ସରିଯିବ, ଆହୁରି ବହୁତ ଟାଇମ୍ ରହିବାର ଅଛି।
ଟିକେ ଟିକେ ପିଇକି ଚଳିବାର ଅଛି।
ହଉ।
ଆଡ଼ଜଷ୍ଟମେଣ୍ଟ।
ଆମେ ଏବେ ବୋଟିଂ ପୋଖରୀକୁ ଯିବା ବୁଲିବା ପାଇଁ, ବୋଟିଂ କରିବା।
ରାସ୍ତାଟା ମନେ ରଖିଥାନ୍ତୁ, ବାଗଦରୀ ଗୁମ୍ଫାଠୁ ବାହାରି ସାରିଲା ପରେ ଏପଟେ ଲେଫ୍ଟ ସାଇଡକୁ ରାସ୍ତା ଅଛି ବୋଟିଂ ପାଇଁ।
କଣ୍ଟା ଗଳିଗଲା ରେ।
କଣ୍ଟା ଗଳିଗଲା, କଣ୍ଟା ଗଳିଗଲା।
ଦେଖିକରି ଧୀରେ ଧୀରେ ଆସ।
ସାଇଡରେ କେନାଲରେ ଯାଉଛି।
ଏଟା ଗୋଟେ କେନାଲର ସୁବିଧା ଅଛି। ଏଇଟା ପାଣି ପାଇପ୍ ସପ୍ଲାଇ।
ଗାଧେଇ ନଥିବେ ଏଇଠି ଗାଧେଇବେ।
ଭଲ ପାଣି, କାଚ କେନ୍ଦୁ। ଆଉ ଟିକେ ଦେଖିକି ଗାଧେଇବେ।
ଶୁଦ୍ଧ କରିବା ପାଇଁ ସେ ଯୋଉ ବୋତଲ ଅଛି, ଜଣେ ଜାଣିପାରୁଥିବେ, ମାନେ ଶୁଦ୍ଧ।
ଜୁମ୍ କରିକି ଦେଖେଇଦେବି ଦର୍ଶକମାନଙ୍କୁ।
ଗଙ୍ଗା ଜଳର ବୋତଲ ସିଏ।
ଆଉ ଟିକେ ଦେଖିକି, କୁମ୍ଭୀର ଏଠେ ଅଛନ୍ତି।
ସେଟା ଦୁଇ ଗୋଡ଼ିଆ କୁମ୍ଭୀର।
ଏପଟେ ଭୋଜି କରୁଛନ୍ତି, ସେପଟେ କରୁନାହାନ୍ତି। ଆହୁରି କାମ ଚାଲିଛି।
ଏଇଟା ଆମର ପିକନିକ ସ୍ପଟର ପଛପଟଟା।
ସବୁଆଡ଼େ ସ୍ପିକର ଗୋଟେ ଜାଗାରେ ଲଗେଇ ଦେଇଦି, ଏପଟେ ଯାହା ବାଜୁଛି ଏପଟେ ତାହା ବାଜୁଛି, ନାଇଁ କି? ଦେଖୁନ, ଏପଟେ ବାଜୁଛି ନାଇଁ? ବଢ଼ିଆ କରିଛନ୍ତି ହେଲା। ମାନେ ଏଇଟା ମ୍ୟୁଜିକ୍ର ବି ମଜା ନେଇପାରିବେ।
ପିକନିକ କରିବା ପାଇଁ ନିଶ୍ଚିନ୍ତ ଏଠିକି ଥରେ ଆସନ୍ତୁ।
ଲୋକେସନ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଏ ହେ, ବୋର୍ଡ଼ଟା ଖୋଲି ଦେଇଛନ୍ତି।
ବର୍ତ୍ତମାନ ପୋଖରୀର ମରାମତି କାର୍ଯ୍ୟକ୍ରମ ନୂଆ ଚାଲିଛି।
ପାଣି ଅଛି।
ଡେଭଲପମେଣ୍ଟ ହେବ।
ସ୍ପିକରଟା କୋଉଠି ଲଗେଇଦି, ମାଇକ୍ଟା? ଲାଇଟ୍ ବ୍ୟବସ୍ଥା ହେଇଯାଇଛି।
ଆମର ବର୍ତ୍ତମାନ କାମ ଚାଲିଛି ତ ସମ୍ପୂର୍ଣ୍ଣ ହେଇନି, ତେଣୁ ଭୋଜିର ପଛପଟୁ ଦେଖିଦେଲି।
ହଁ, ଏପଟେ ଯିବା। ଟେକ ବୋଟଟା, ଟେକ, ପକ ପୁଅ, ପହଁରିବୁ।
ବୋଟ ବର୍ତ୍ତମାନ
ଦୁର୍ଭାଗ୍ୟ, ଦୁର୍ଦଶା ନାହିଁ, ସେଫ୍ଟିକୁ ଲକ୍ଷ୍ୟ ରଖି ବୋଟକୁ ବାହାର କରିଦିଆଯାଇଛି।
ଟିକେ ବସି
ଏଇଟା ଥିଲା କି ଏଠି?
ହଁ, ପହଁର।
ମୁଁ ଭାବୁଛି ପୋଖରୀରେ ପହଁରୁଛି ବୋଟ ପକେଇକି।
ଥମଲିନ ଦବ ଏଇଟା।
ମ୍ୟୁଜିକ୍ କଣ୍ଡିସନର ବହୁତ ଜାଗା ବୁଲିଥିବେ, ଗାଡ଼ି ହଉ, ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ସପିଂ ମଲ୍ ହଉ, କିନ୍ତୁ ଏଇଠି ଦେଖନ୍ତୁ, ପିକନିକ୍ ସ୍ପଟରେ ମ୍ୟୁଜିକ୍ ସିଷ୍ଟମ ଅଛି।
ସପିଂ ମଲ୍ ହଉ। ଆରାମସେ ଆପଣମାନେ ମ୍ୟୁଜିକ୍ ଶୁଣି ଶୁଣି, ଏନ୍ଜୟ କରି କରି ଭୋଜି, ମାନେ ଚିକେନ ମଟନ ରୋଷେଇ କରିକି ଖାଇବେ ଆନନ୍ଦରେ। ଆহ।
ନାଇଁ, କେବଳ ନନଭେଜ ନାହିଁ, ଭେଜ ବି କରିପାରିବେ। ଆପଣଙ୍କୁ କିଛି ଆଣିବାକୁ ପଡ଼ିବନି, କେବଳ ଆପଣଙ୍କ ଖାଇବା ଜିନିଷ ଆଣିବାକୁ ପଡ଼ିବ। ରୋଷେଇ ସାମଗ୍ରୀ ସବୁ ଏଠି ଆଭେଲେବୁଲ୍ ମିଳିଯିବ। ଦେଖିପାରନ୍ତୁ, ବକ୍ସ ଲାଗିଛି ସେଇଠି, ମ୍ୟୁଜିକ୍ ବକ୍ସ ଆମର।
ଟିକେ ଜୁମ୍ କରିକି ଦେଖେଇଦେଲ ମ୍ୟୁଜିକ୍ ବସ୍।
ପ୍ରେମରେ ଜିତିବା, ପ୍ରେମରେ ହାରିବା, ନୂଆ କଥା କିଛି
ଆଉ ଗୋଟେ ବକ୍ସ ଏପଟେ ଲାଗିଛି।
ଏପଟେ ଉପର ପଦାରେ ବି ଲାଗିଛି।
ଏବେ ମନ୍ଦିର। ଆମେ ଏବେ ମୁଖ୍ୟ ଆମର ମା ବାୟାଣୀ ପୀଢ଼ ମଣ୍ଡପ ଆପଣଙ୍କୁ ଦେଖେଇବୁ। ଏଇଠି ଆରମ୍ଭ।
ହଁ, ଯାଉନ ଆଗଆଡ଼େ।
ସାରା ବୁଲି ସାରିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଆମ ମାର୍କେଟ ଅଫିସରେ। ଅଫିସରୁ ଆସିଲା ପରେ ଭୋକ ଲାଗିଲା, ସେଥିପାଇଁ କେକ୍ ଆଉ ଲିଚି କିଣିଦେଲୁ। ଆଉ ଏଠିକି ଆସିବା ପାଇଁ
ଆପଣ କୁହନ୍ତୁ।
ଏଠିକି ଆସିବା ପାଇଁ ଆପଣଙ୍କୁ କୌଣସି ଜିନିଷ ଧରିକି ଆସିବାକୁ ପଡ଼ିବନି। ଏଇଟା ଆମର ଥଣ୍ଡା, ସ୍ନାକ୍ସ ଯାହା ବି ଚାହିଁବେ ସବୁ ପାଇପାରିବେ। ଆଉ ଏଠି କୌଣସି ଅସୁବିଧା ନାହିଁ, ପୁରା ସେଫ୍ଟି ଜାଗା। ଦେଖିପାରୁଥିବେ, ଆମର କ୍ୟାମେରା ଲାଗିଛି ସବୁ ଜାଗାରେ।
ସିସିଟିଭିରେ ଟୋଟାଲ ଏଣ୍ଟାୟାର କଭର କରାଯାଇଛି, ତ କିଛି ବି
ଅସୁବିଧା ନାହିଁ। ଦେଖନ୍ତୁ ପାର୍କ, ପାର୍କ ଯିବା, ପାର୍କ ଟିକେ।
ଆଉ ଯଦି ଆପଣମାନେ ଫଟୋ ନେବା ପାଇଁ ବି ଚାହିଁବେ, ଏଠାରେ ଷ୍ଟୁଡିଓ ଅଛି ଆମର, ମହାଲକ୍ଷ୍ମୀ ଡିଜିଟାଲ ଷ୍ଟୁଡିଓ ଆଣ୍ଡ ମୋବାଇଲ। ଆପଣମାନେ ଷ୍ଟୁଡିଓ ବି ନେଇପାରିବେ। ଏପଟେ ଦେଖୁଥିବେ, ସେ କ୍ୟାମେରା ଭାଇ, କ୍ୟାମେରାମ୍ୟାନ୍ ବି ଫଟୋ ଉଠାଉଛନ୍ତି ସେପଟେ। ଆଉ ଜଣେ ଭାଇ ବାହାଘର ହେବେ ଆଗକୁ, ତ ପ୍ରି ୱେଡିଂ ନେଉଛନ୍ତି।
ହ୍ୟାଲୋ ଭାଇ, ଗୋଟେ ବାଇଟ୍ ଦିଅ, ବାଇଟ୍ ଗୋଟେ ଦିଅ।
ଭୋକରେ ଆଉ ପେଟ କିଛି ରହୁନି।
ତ ବର୍ତ୍ତମାନ ଆମେ ପାର୍କ ଭିତରକୁ ଯିବୁ, ଫୁଲ ବଗିଚା ଭିତରକୁ। ତ ସେଠି ଯାଇକି ବସିକି କିଛି ଟିକେ ଭୋଜନ କରିବା, ପେଟ ପୂଜା କରିବା। ଚଲ ଚଲ, ଏଣ୍ଟ୍ରି ମାର।
ସୁନ୍ଦର ପୁଷ୍ପ ଉଦ୍ୟାନ।
ଔଷଧୀୟ ଉଦ୍ୟାନ ବି ଅଛି, ପୁଷ୍ପ ଉଦ୍ୟାନ ବି ଅଛି, ଭେରାଇଟି ଭେରାଇଟି ଫୁଲ ସବୁ ଅଛି। ତ ଦେଖେଇବୁ ଆମେ। ଆପଣମାନେ ଯଦି ପଦ୍ମ ଫୁଲ ଦେଖିନଥିବେ, ଏଠି ପଦ୍ମ ଫୁଲ ଦେଖିବାକୁ ପାଇବେ ଆପଣମାନେ। ଟିକେ ୱେଟ୍ କରନ୍ତୁ, ସବୁ ଦେଖେଇଦେବୁ। କୋଉଠି ବସିବା? ଏ ଛାଇ ପଟେ ବସିବା ମ।
ଛାଇରେ ବସିବା।
ଏଇଠି। ଫୁଲ ବଗିଚାକୁ ପଶନ୍ତୁ ନାହିଁ, ରାସ୍ତାରେ ରହି ଫୁଲକୁ ଉପଭୋଗ କରନ୍ତୁ, ନୋଟିସ୍ ଜାରି ରହିଛି। କି କି ଫୁଲ ଏସବୁ ଆପଣମାନେ ଜାଣିଛନ୍ତି ନା ନାହିଁ, ଟିକେ କହିବେ। ସେଟା ସ୍ପେଶାଲ ସ୍ପେଶାଲ।
ଉପାୟରେ ଦେଖନ୍ତୁ, କଇଁ ଫୁଲର।
କଇଁ ନାହିଁ, ଏଟା ପଦ୍ମଟା, ପଦ୍ମ।
କଇଁ ଫୁଲ।
ପଦ୍ମ ଲାଭ।
ଏଇଠି ଦେଖନ୍ତୁ ନୂଆ।
ଏଠି ଆପଣମାନେ ପାଇପାରିବେ ଗୋଟେ ଜନସାଧାରଣ ସୁବିଧା କେନ୍ଦ୍ର। ଆପଣମାନେ ଯଦି ଆସନ୍ତି, ଏଠାରେ ରହିବା ପାଇଁ ବି ବ୍ୟବସ୍ଥା ରହିଛି। ଆପଣମାନେ ଚାହିଁଲେ ବି ଏଠାରେ ରହି ଗୋଟେ ରାତି ରହିପାରିବେ।
ବିଶ୍ରାମ କରିପାରିବେ।
ବିଶ୍ରାମ କରିପାରିବେ ଆଉ ରହି
ରାତ୍ରି ଯାପନ କରିପାରିବେ।
ରେଡି। ହଁ, ଏକ ଏଇଟା ଦେଖିଦିଅ, ଏଇଟା ଦେଖିଦିଅ।
ଏଇଟା ଆମ ପାଖରେ ଦେଖିପାରୁଥିବେ ମା ବାୟାଣୀଙ୍କର ମଣ୍ଡପ।
ଆଉ ତାଙ୍କ ପୁରା ଫ୍ରଣ୍ଟରେ ଅଛି, ରୋଡ଼ର ଆରପଟ ସାଇଡ଼ରେ ଗେଷ୍ଟ ହାଉସ୍ଟି। ଗେଷ୍ଟ ହାଉସ୍କୁ ଲାଗିକି ବାଁ ପଟ ସାଇଡ଼ରେ ଦେଖିନିଅନ୍ତୁ, ଆମର ପିକନିକ୍ ସ୍ପଟ୍ଟି ଅଛି। ବେଶୀ ଦୂର ଯିବାକୁ ପଡ଼ିବନି, ବେଶୀ ଡିଷ୍ଟାନ୍ସ ନାହିଁ। ଆପଣ ଖୁସିରେ ଯିବା ଆସିବା କରିପାରିବେ ଚାଲିକି ମଧ୍ୟ, ଗାଡ଼ି ଦରକାର ନାହିଁ।